ସବୁ ଭକ୍ତ କେଉଁ ଭାବରେ ମହାପ୍ରଭୁକୁ ଗ୍ରହଣ କରନ୍ତି ଭକ୍ତ ଜାଣନ୍ତି। ତେଣୁ ଭକ୍ତର ସମସ୍ତଙ୍କର ଭକ୍ତଙ୍କର ସମାନ ଭାବ ନଥିବ, ଉଣା ଭାବ ଥିବ, ଅଧିକ ଭାବ ଥିବ ବି, ବେଳେବେଳେ ଗୋଟେ ଗୋଟେ ଭକ୍ତଙ୍କର ଭାବ ବି ନଥିବ, କିନ୍ତୁ ମହାପ୍ରଭୁ ଡାକିଥିବେ। କାହିଁକି ଡାକିଥିବେ ସେ କଥା ମହାପ୍ରଭୁଙ୍କୁ ଜଣା। ମହାପ୍ରଭୁ କାହିଁକି ଡାକନ୍ତି, କ'ଣ ପାଇଁ ଡାକନ୍ତି, ଏ ଉତ୍ତର କେବଳ ମହାପ୍ରଭୁଙ୍କ ପାଖରେ, ଭକ୍ତ ପାଖରେ ମଧ୍ୟ ନଥିବ। ଭକ୍ତ ପହଞ୍ଚିଲା ପରେ, ଆରେ ମୁଁ ଆସିଥିଲି ପ୍ରଭୁଙ୍କ କ୍ଷେତ୍ରକୁ ଏଇଥିପାଇଁ, ଯେତେବେଳେ ପ୍ରଭୁ ତାକୁ ଜଣେଇଥିବେ ତୁ ଏଇଥିପାଇଁ ଆସିଥିଲୁ। ଆସନ୍ତୁ, ସେ ଭକ୍ତଙ୍କୁ ଆମେ ନିଶ୍ଚିତ ଭାବରେ ସ୍ୱାଗତ କରିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ପ୍ରଭୁଙ୍କ ଆଶୀର୍ବାଦରୁ।
କ'ଣ କହିବେ, ଆପଣଙ୍କ ପରିଚୟ?
ଆଜ୍ଞା, ମୋର ପରିଚୟ ହେଲା ଆଜ୍ଞା, ମୋ ଘର ବାଙ୍କି, ମୋ ନାଁ ହେଲା ନାରାୟଣ ସାହୁ, ବାଙ୍କି ମନ୍ଦିର ତଳେ ଘର।
ମା ବାଙ୍କି ଚର୍ଚ୍ଚିକାଙ୍କ ପୀଠରୁ ଆସିଛନ୍ତି। ଆପଣଙ୍କର ଟିକେ ଅନୁଭୂତି ଆମେ ଜାଣିବା। ଆଜି ଅନେକ ଭକ୍ତ ଅଛନ୍ତି, ସ୍ୱଳ୍ପ ସମୟରେ ଏମିତି ଗୋଟିଏ ଅନୁଭୂତି କହିବେ ଯେ କି ସବୁ ତ ଭକ୍ତ ନିଶ୍ଚିତ ଭାବେ।
ତ ମୁଁ ଆସିପାରୁଛି, ପ୍ରଭୁଙ୍କ ଦ୍ୱାରୁ ମୁଁ ଆସିପାରୁଛି। ଆଉ ବଡ଼ ଅନୁଭୂତି ହେଲା କ'ଣ, ତିନିଥର ଆସିଲିଣି ମା ବାଟମଙ୍ଗଳା ପାଇଁ ଫୁଲ ଆଣିକିରି। କାଲି ମା ଖଣ୍ଡକ ଦେଇଛି, ପିନ୍ଧିଛି ମୁଁ। ମୁଁ କହିଲି ଅନୁଭୂତିରେ କହିଲା ବେଳେ କହିବି। ଆଉ ମାନେ ତିନିଥର ଯାକ ସେୟା ହେଲାଣି। ମୁଁ ପହଞ୍ଚିବା ପୂର୍ବରୁ, ପହଞ୍ଚି ସାରିଲା ପରେ, ମାଆକୁ ସଜେଇ ସାରିଲା ପରେ ମନ୍ଦାର ଫୁଲ, ଆଉ ତାପରେ ଆଳତି ହେଉଛି। ଆଉ ଗୋଟେ ଅନୁଭୂତି ହେଲେ କ'ଣ ନା, ସଦାବେଳେ ଚାରି ଛଅଟା ଲେଖା ଫୁଟେ। ମୁଁ କହିଲି ମା, ତୋ ପାଖକୁ ନେଇକି ଯିବି କ'ଣ, ଦୁଇ ଚାରିଟା ନେଇକି ଯିବି 100 କିଲୋମିଟର ଦୂରରୁ? ନାଇଁ, କିନ୍ତୁ ଟିକେ ଅଧିକା ଫୁଟିଲେ ଭଲ ହୁଅନ୍ତା। 20 22ଟା, 20 22ଟା ଫୁଟିଲା, ମୁଁ କାଲି ଆଣିଥିଲି ଆଉ ମା ପାଖରେ ଲାଗିଲା ଅନୁଭୂତି, ମାନେ ତାପରେ ଆଳତି ହେଲା। ଆଉ ପ୍ରଭୁ ତ ସଦାବେଳେ ମୁଁ ଡାକୁଛି ଅନ୍ତର ଭିତରେ, କାରଣ ମୁଁ ଜାଣିଛି ତାଙ୍କ ଇଚ୍ଛା ବିନା ପତ୍ର ହଲୁନି। ପ୍ରଭୁ ରଖିଛନ୍ତି, ସଂସାରରେ ଅଛି, ଯେତେ ଦିନ ପର୍ଯ୍ୟନ୍ତ ଦୌଡ଼ୁଥିବେ ଆସୁଥିବି ଆଉ।
ହଉ, ପ୍ରଭୁ ରଖିଛନ୍ତି ବୋଲି ଏଇ ଶବ୍ଦଟା ପାଖରେ ଥାଉ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ପ୍ରଭୁ ରଖିଛନ୍ତି, ଏଇ ଭାବ ହିଁ ରହିବା ଦରକାର, ଆଉ କିଛି ରହିବା ଦରକାର ନାହିଁ। ଆସନ୍ତୁ, ଅନେକ ଭକ୍ତମାନେ ତାଙ୍କର ସେଇ ଭକ୍ତିର ଧାରାରେ ରହିବେ, ନିଜକୁ ରଖିବେ, ଆପଣମାନଙ୍କୁ ରଖିବେ। ଜୟ ଜଗନ୍ନାଥ। କ'ଣ ଆପଣଙ୍କର ନାଁ କହିବେ?
ପଙ୍କଜିନୀ ସାମନ୍ତରାୟ, ଭୁବନେଶ୍ୱରରୁ ଆସିଛି। ଆଉ ଜଗନ୍ନାଥଙ୍କର ଯେଉଁ ଜଗନ୍ନାଥ ଚ୍ୟାନେଲଟା ସବୁବେଳେ ଆମେ ଦେଖୁ, ମନରେ ଥିଲା ସବୁବେଳେ ଦେଖେ, ଅନୁଭୂତି ଟିକେ ଇଚ୍ଛା ଥିଲା କହିବା ପାଇଁ।
ମନ ଭିତରେ ଥିଲା ଅନୁଭୂତି କହିବା ପାଇଁ। କେବେଠୁ ମନ ଭିତରେ ରଖିଥିଲେ ଆସିବେ ଆସିବେ ବୋଲି କେବେ?
2020 ମସିହାରୁ ଇଚ୍ଛା କରିଥିଲି ଆସି କହିବା ପାଇଁ, କିନ୍ତୁ କରୋନାରେ ଯେହେତୁ ବାବା ଏକ୍ସପାୟାର୍ଡ଼ କରିଯାଇଥିଲେ, ଆମେ ଆସିପାରିନଥିଲୁ। ଏବେ ଆର ବର୍ଷ ବି ଆସିଥିଲୁ।
ହଉ, ତାହେଲେ ଯଦି ଏତେ ଅପେକ୍ଷା କରିଥିଲେ, ଆପଣଙ୍କର ଅନୁଭୂତି କ'ଣ ଅଛି ଟିକେ କୁହନ୍ତୁ।
କରୋନା ଭଉଣୀର କ୍ୟାନ୍ସର ଡିଟେକ୍ଟିଭ ହେଲା, ତେଣୁ ହଠାତ୍ ଦେହ ଖରାପ ହେଲା, ଆଡ଼ମିସନ୍ କଲୁ ହସ୍ପିଟାଲରେ। ଡକ୍ଟର କହିଲେ ଯେ 4ର୍ଥଷ୍ଟେଜ, ଆଉ 6 ମାସ ଅତି ବେଶୀରେ। ତେଣୁ ସମସ୍ତେ ପୁରା ଆମେ ଭାଙ୍ଗି ପଡ଼ିଥିଲୁ। ସେତେବେଳେ ଡକ୍ଟର କହିଲେ କି ଆଉ କିଛି ଆଶା ନାହିଁ, ଆପଣ କେବଳ ଗୋଟେ ବଡ଼ ଡକ୍ଟର ଅଛନ୍ତି ଯେ ଠାକୁର, ଆପଣ ତାଙ୍କୁ ହିଁ ଡାକନ୍ତୁ, ଯଦି ସେ ରକ୍ଷା କରିପାରିବେ, ଆଉ ଆମ ହାତରେ କିଛି ନାହିଁ। ସେଇଠୁ ସମସ୍ତେ ଆମେ ଭାଙ୍ଗି ପଡ଼ି କାନ୍ଦିକିରି ଜଗନ୍ନାଥଙ୍କୁ ମୁଁ ସେଇଠୁ ଗୋଟିଏ ଆଶା ତାଙ୍କ ପାଖରୁ ଶୁଣିକିରି ମୁଁ ଗୋଟେ ବାନା ବାନ୍ଧିବି ବୋଲି ତାଙ୍କୁ ସଂକଳ୍ପ କରିକିରି ସେ ହସ୍ପିଟାଲରେ ଆଡ଼ମିସନ୍ କରିକିରି ଭଉଣୀଙ୍କୁ ଟ୍ରିଟମେଣ୍ଟ ଆରମ୍ଭ କଲୁ। ଏବେ 3 ବର୍ଷ ହେଲାଣି ଭଉଣୀ ଅପରେସନ୍ ହେଇକିରି ଭଲରେ ଅଛି। ଏଇ ଅନୁଭୂତିଟି ଆସିକିରି ଭଲ ହେଇଗଲା ପରେ ମୁଁ ଏଠି ଜଗନ୍ନାଥଙ୍କ ପାଖରେ ବାନା ବାନ୍ଧି ତାକୁ ବୁଲେଇକି ଦର୍ଶନ କରିକି ନେଇଥିଲି। ଏଇ ଅନୁଭୂତିଟା କହିବା ପାଇଁ ମୁଁ ବହୁତ ଦିନରୁ ସଂକଳ୍ପ କରିଥିଲି ଯେ ପ୍ରକୃତ ଜଗନ୍ନାଥ ଅଛନ୍ତି, ଯିଏ ବିଶ୍ୱାସ କରିବେ, ଅନ୍ତରରୁ ହିଁ ଡାକିବେ, ପ୍ରକୃତ ଜଗନ୍ନାଥ ହିଁ ତାଙ୍କ କଥା ଶୁଣନ୍ତି। ଏଇ କଥା କହିବା ପାଇଁ ମୁଁ ବହୁତ ଦିନରୁ ଆଶା କରିଥିଲି। ଆଜି ବି ଠାକୁରଙ୍କ ଆଶୀର୍ବାଦରୁ ଆସିକିରି ମୁଁ ଆଗ ଅନୁଭୂତିଟି କହିବା ପାଇଁ ମୁଁ ଏଇ ଚ୍ୟାନେଲ ମାଧ୍ୟମରେ ଏଠି ଆସି ଉପସ୍ଥିତ ହେଲି।
ଅନୁଭୂତି ତ ନିଶ୍ଚିତ ଭାବରେ କହିଲେ, ଅନେକ ଆମର ଅଗଣିତ ଭକ୍ତବନ୍ଧୁମାନଙ୍କୁ ଏତିକି କହିଦେଲେ ଯେ ଅନ୍ତର ଭିତରେ ଦୃଢ଼ତାର ସହିତ, ଭକ୍ତିର ସହିତ ମହାପ୍ରଭୁଙ୍କୁ ଯଦି ଆପଣ ଡାକିବେ ବା ମହାପ୍ରଭୁଙ୍କ ପାଖରେ ସମର୍ପିତ ହେଇଯିବେ, ତାଙ୍କ ପାଇଁ କୌଣସି କାର୍ଯ୍ୟ ଅସମ୍ଭବ ନଥାଏ। ଏଡ଼େ ବଡ଼ ଦୁରାରୋଗ୍ୟରୁ ଆପଣ ଯେଉଁ ଚିନ୍ତା କଲେ ଯେ କେବଳ ଜଗନ୍ନାଥଙ୍କୁ ମୁଁ ଜଣେଇବି, ଜଗନ୍ନାଥଙ୍କ ପାଖରେ ଶୁଭ ମନାସିବି, ଆରୋଗ୍ୟ କାମନା କରିବି, ଏ ଚିନ୍ତା ହଠାତ୍ କେମିତି ଆପଣଙ୍କ ମନକୁ ଆସିଲା?
ମୁଁ ସବୁବେଳେ ସମସ୍ତଙ୍କଠୁ ଶୁଣିଛି, କିନ୍ତୁ ମୁଁ କେବେ ଜାଣିନଥିଲି କି ମୁଁ ସବୁବେଳେ ଆସେ କିନ୍ତୁ ଡାକେ ଠାକୁରଙ୍କୁ, କିନ୍ତୁ ହଠାତ୍ କ'ଣ ପାଇଁ ଏମିତି ମନ ଭିତରେ ଆସିଲା, ସେ କହିଲେ ଆଉ ଆମେ ବି ଡାକିଲୁ ଠାକୁରଙ୍କୁ। ଠାକୁର ସେବେଠୁ ହିଁ ମୁଁ ଫିଲ୍ କରୁଛି, ଯେଉଁ କ୍ଷେତ୍ରରେ ମୋର ଯେଉଁ ଅସୁବିଧା ହିଁ ପଡ଼ିଲେ ମୁଁ ଆଗ ଜଗନ୍ନାଥଙ୍କୁ ହାତ ଟେକିଦେଲେ ମୁଁ ସବୁ କାମ ହିଁ ଆପେ ଆପେ ହେଇଯାଉଛି, ମୁଁ ନିଜେ ବି ଫିଲ୍ କରୁଛି। ଏବେ 3 ମାସ ତଳେ ଆସିବା ପାଇଁ ଇଚ୍ଛା କଲି। ରାତିରେ ଏତେ ଜୋରେ ବର୍ଷା ହେଲା, ମୁଁ କହିଲି ଭଗବାନ, ଆମେ କହିଦେଇଛୁ କାଲି ଡ୍ରାଇଭର ଆସିବ, ଆମେ ଯିବୁ, ଏତେ ଜୋରେ ବର୍ଷା ହେଉଛି, କେମିତି ଯିବୁ? କିନ୍ତୁ ପିପିଲି ପାସ୍ କରିଗଲା ପରେ କିଛି ବର୍ଷା ନାହିଁ। ଆସିଲୁ, ଭଲରେ ଦର୍ଶନ କଲୁ, ଭଲ ଖୁସିରେ ଆସିକିରି ଖୁସିରେ ଗଲୁ। ତେଣୁ ଠାକୁର ହିଁ ଅଛନ୍ତି, ଯେ ଅନ୍ତର ଭିତରୁ ହିଁ ଡାକିବେ ଆଉ ଠାକୁର ହିଁ ଶୁଣନ୍ତି। ଜଗନ୍ନାଥ ଆମର ମାନେ ସ୍ୱୟଂ ମଣିଷଙ୍କର ଚଳନ୍ତି ପ୍ରତିମା କହିଲେ ଚଳେ, ଅତ୍ୟୁକ୍ତି ହେବନି। ତେଣୁ ଯେ ଅନ୍ତରରୁ ହିଁ ଡାକିବେ, ଠାକୁର ହିଁ ତାଙ୍କ କଥା ହିଁ ଶୁଣନ୍ତି। ମୁଁ ତେଣୁ ସେଇଦିନଠୁ ମୋର ବିଶ୍ୱାସ ଯେ ଠାକୁର ହିଁ ଅଛନ୍ତି।
ଆପଣ ଜଗନ୍ନାଥଙ୍କର ଅନୁଭବ ତ ଭଉଣୀଙ୍କ ଠାରୁ ଆପଣ ପାଇଲେ। ପୁରୀକି ଆସିଛନ୍ତି ଅନେକ ବାର, ପ୍ରଭୁଙ୍କୁ ଦର୍ଶନ କରିଛନ୍ତି, ମନ୍ଦିର ଭିତରକୁ ଯାଇଛନ୍ତି। ପ୍ରତ୍ୟେକ ଭକ୍ତ ଦର୍ଶନର ଅନୁଭବ ଗୋଟେ ଅଲଗା ପାଇଥାନ୍ତି, କାରଣ ଏଭଳି ବିଗ୍ରହ ସିଏ ମହାପ୍ରଭୁଙ୍କର ସମ୍ମୁଖକୁ ଯିଏ ଯାଏ ସିଏ ହଜେଇ ଦିଅନ୍ତି, ଆଉ ଭକ୍ତମାନେ ମଧ୍ୟ ତାଙ୍କର ହଜିଯାଆନ୍ତି ପ୍ରଭୁଙ୍କ ସେଇ ଦର୍ଶନରେ। ଆପଣ ସେମିତି କେବେ ମୁହୂର୍ତ୍ତ ଅନୁଭବ କରିଛନ୍ତି?
ଆଜ୍ଞା, ଆମେ ଯେତେବେଳେ ହିଁ ଆସୁଛୁ ଜଗନ୍ନାଥ ମନ୍ଦିରକୁ, କ'ଣ ଭାବିକି ଆସିଥିବି, କ'ଣ ଆସିକି ଯେତେବେଳେ ମନ୍ଦିର ଭିତରେ ପଶିଯାଏ, ମୁଁ ତାଙ୍କୁ ଦେଖିଲେ ହିଁ ସବୁ କିଛି ଭୁଲିଯାଏ। ମୁଁ ମାନେ କ'ଣ ଭାବିକି ଆସିଥିବି, କିନ୍ତୁ କିଛି ହିଁ ତାଙ୍କୁ କହିପାରେନି। ତାଙ୍କୁ ଦେଖିଲେ ହିଁ ମୋର ସବୁ ଦୁଃଖ ହରଣ ହେଇଯାଏ। ମୁଁ ଘର ମାନେ ଏତେ ଅସୁସ୍ଥତା ଫିଲ୍ କରୁଥିବି, ମୁଁ ଦର୍ଶନ ପାଇବିନି କି ଠାକୁରଙ୍କୁ ଦର୍ଶନ କରିପାରିବିନି, ଏତେ ଗହଳି ହେଉଛି, ତା ଭିତରେ ବି ମୋତେ ବହୁତ ଶାନ୍ତି ମିଳେ ଆଉ ମୁଁ ବହୁତ କିଛି ପାଇଛି ଠାକୁରଙ୍କଠୁ। ତେଣୁ ମୋର ବହୁତ ବିଶ୍ୱାସ ଜଗନ୍ନାଥ ହିଁ ଅଛନ୍ତି। ଆଉ ଯିଏ ବି ମନୁଷ୍ୟମାନେ ବିଶ୍ୱାସ କରୁନାହାନ୍ତି ଠାକୁର ଅଛନ୍ତି କି ଅବିଶ୍ୱାସରେ ପାତ୍ର ହେଉଛନ୍ତି, କିନ୍ତୁ ଅନ୍ତର ଭରି ଡାକନ୍ତୁ, ଠାକୁର ହିଁ ଶୁଣିବେ।
ବିଶ୍ୱାସ ଗୋଟେ, ଅବିଶ୍ୱାସ ଗୋଟେ। ଯଦି ବିଶ୍ୱାସ ଶବ୍ଦ ଅଛି, ଯଦି ଅବିଶ୍ୱାସ ଶବ୍ଦ ଅଛି, ଅବିଶ୍ୱାସ ପାଇଁ ଅବିଶ୍ୱାସ ଲୋକ ରହିବେ ପ୍ରଭୁଙ୍କ ପାଖରେ। ସେମିତି ବିଶ୍ୱାସ ଅବିଶ୍ୱାସ ଭିତରେ ଆମେ ଯଦି ଦୃଢ଼ତାର ସହିତ ବିଶ୍ୱାସର ସହିତ ଆପଣ ଡାକିବେ, ତାହେଲେ ଆପଣ ପ୍ରାପ୍ତି ହେବେ ବୋଲି ଆପଣ କହୁଛନ୍ତି। ଭଉଣୀଙ୍କର କଥା କହିଲେ, ନିଜର କିଛି ଦୁଃଖ, ନିଜର କିଛି ସେମିତି ସମସ୍ୟା ଆସିନି, ଆପଣ ସମ୍ମୁଖୀନ ମହାପ୍ରଭୁ କରେଇନାହାନ୍ତି?
ମୋର ଭଗବାନ ଯେତିକିରେ ରଖିଛନ୍ତି, ଭଲରେ ରଖିଛନ୍ତି, ସେମିତି କିଛି ଆସିନି। ଯଦି କେତେବେଳେ ମିଷ୍ଟରଙ୍କର କ'ଣ ଦରକାର ପଡ଼େ, ଫିଲ୍ କରୁଥିବେ, କ'ଣ ଅସୁବିଧା ହେଇଥିବ କି କ'ଣ ହେଇଥିବ, ଆମେ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଠାକୁରଙ୍କ ଉପରେ ଆମର ଏତିକି ବିଶ୍ୱାସ ଥାଏ, କିନ୍ତୁ ହାତ ଟେକିଦେଲେ ହିଁ ଆମର ସବୁ ସମାଧାନ ହିଁ ହେଇଯାଏ।
ହଉ, ଏ ଭାବ, ଏ ଭକ୍ତି, ଏ ବିଶ୍ୱାସ ପ୍ରଭୁଙ୍କ ପାଖରେ ଥାଉ। ହାତ ଟେକିଦେଲେ ସମସ୍ତ କାର୍ଯ୍ୟ ସମାଧାନ ମହାପ୍ରଭୁଙ୍କ ପାଖରେ। ଧନ୍ୟବାଦ ଦେବି ଆପଣଙ୍କ ଅନୁଭୂତି ପାଇଁ। ଗୋଟେ ପୁସ୍ତକ ପ୍ରଦାନ କରିବି ଜୟ ଜଗନ୍ନାଥ ଟିଭିରୁ। ଦୁଇ ହାତ ଟେକିଦେବେ, ସମର୍ପିତ ହେଇଯିବେ, ସମସ୍ତ କାର୍ଯ୍ୟର ସମାଧାନ। ଆମେ କହୁନୁ, ଭକ୍ତ କହିଥାନ୍ତି। ଆସିଛି ସମସ୍ୟା, ଆସିଛି ଦୁଃଖ, ଆସିଛି କଷ୍ଟ ଯନ୍ତ୍ରଣା, କ'ଣ କରିବେ କ'ଣ ନାହିଁ, ଯେତେବେଳେ ବାଟ ନ ଦେଖାଯାଏ, ସେତେବେଳେ ଦୁଇଟି ହାତ ଭଗବାନ ଦେଇଥିବା ହାତକୁ ସେ ଟେକି ଦିଅନ୍ତି ଭଗବାନଙ୍କ ଉଦ୍ଦେଶ୍ୟରେ, ସମସ୍ୟା ସମାଧାନ। ସେ ଗୋଟିଏ କ୍ଷେତ୍ର ପ୍ରଭୁଙ୍କର କ୍ଷେତ୍ର, ଦୁଇ ହାତ ଟେକିଲେ ସମସ୍ୟା ସମାଧାନ। ଏ କଥା ଆମକୁ ଚିନ୍ତା କରିବାକୁ ପଡ଼ିବ। ଏବଂ ଯେତେବେଳେ ବି ଆସିବା ଜଗନ୍ନାଥଙ୍କ ପାଖକୁ, ଦୁଇ ହାତ ଟେକି ସମର୍ପିତ ହୃଦୟରେ ଆସିବା, ନିର୍ମଳ ହୃଦୟ ନେଇକି ଆସିବା। ଆସନ୍ତୁ, ସେଇ ଭକ୍ତମାନେ ଅଛନ୍ତି, ଭକ୍ତିର କଥାକୁ ପ୍ରକାଶ କରିବେ। ଜୟ ଜଗନ୍ନାଥ। କ'ଣ କହିବେ, ଆପଣଙ୍କର ଟିକେ ନାଁ କୁହନ୍ତୁ।
ବିନୋଦ ପ୍ରଧାନ, ନୟାଗଡ଼ ଗ୍ରାମ, ନୟାଗଡ଼ ନାଚୁଣୀ ପାଖରେ ଘର।
ହଉ, ନୟାଗଡ଼ରୁ ଆପଣ ଆସିଲେ, ଜଗନ୍ନାଥଙ୍କୁ ଦର୍ଶନ କରିଛନ୍ତି?
ହଁ, ଜଗନ୍ନାଥ ମହାପ୍ରଭୁ କେମିତି ମୋତେ ସେ ଆଜି ଆଣିଲେ ହେରି। ମୁଁ ଭାବୁଥିଲି ଯେ ଅନ୍ୟ ଆଡ଼ୁ କୁଆଡ଼େ ଯିବି, କିନ୍ତୁ ପ୍ରଭୁଙ୍କର ଗୋଟେ ଇଚ୍ଛା, ତାଙ୍କ ଇଚ୍ଛା ଏମିତି ହେଲା ଯେ ମୁଁ ସେ ଜାଲରେ ଛନ୍ଦି ହେଇକି, ଆଉ ଆମର ଗାଁରେ ଦୁଇ ତିନିଟା ଛୋଟ ଛୋଟ ଛୁଆ ଆସୁଥିଲେ, ସେମାନେ କହିଲେ ଯିବେ, ଆମେ ଯାଉଛୁ ପୁରୀ। ମୁଁ କହିଲି ହଉ ତାହେଲେ, ମୁଁ ତାହେଲେ ଯିବି ହେରି ପୁରୀ, ଭଗବାନ ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିବା। ସେ ସାଙ୍ଗରେ ସେମାନେ ତିନି ଜଣ ଯାଇଛନ୍ତି, କିନ୍ତୁ ମୁଁ ଆସିଲି ହେରି ଏଠିକି। ଆଉ ପ୍ରଭୁଙ୍କର ଇଚ୍ଛା, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ।
ପ୍ରଭୁଙ୍କର ଇଚ୍ଛା। ଅନୁଭୂତି ଟିକେ କହିଲେ, ପ୍ରଭୁ କେମିତି ଉଦ୍ଧାର କରିଛନ୍ତି, କେମିତି ବିପଦରୁ ଉଦ୍ଧାର କରି ସେ ଆସିଛନ୍ତି ଯେତେବେଳେ ପୁରୀ, ମନ ହେଲା ଟିକେ ଅନୁଭୂତି କହିବା ପାଇଁ, କ'ଣ ରଖିଛନ୍ତି ମନର କଥା ଟିକେ କୁହନ୍ତୁ।
ପ୍ରଭୁଙ୍କ ପାଇଁ ସାରା ପ୍ରତ୍ୟେକ ଦିନ ତୁଳସୀ ଟିକେ ମୁଁ ଆଜି ନେଇକି ଆସିଥିଲି। ମୁଁ କହିଲି ତୁଳସୀ ଟିକେ, ମୋ ଠାକୁର ସିଏ, ମୋର ଯିଏ ପିତା, ଯିଏ ମାତା, ଯିଏ ବାପା, ଯିଏ ସିଏ ଜଗତର ନାଥ, ସିଏ ଜଗନ୍ନାଥ ସିଏ। ଆମେ ତା ର ହେଉଛେ କେଉଁ କଣି, କେଉଁ ଧୂଳିର ବି ଧୂଳି ନୁହଁ, କେଉଁ ମାଟିର ବି ମାଟି ନୁହଁ, କିନ୍ତୁ
ତୁଳସୀ ଆପଣ କୋଉଠି ଲଗେଇଥିଲେ ତୁଳସୀ?
ହଁ, ନାଇଁ, ସେ ଠାକୁର ମନ୍ଦିର ଗୋଟେ ରାଧାମୋହନଙ୍କ ଠାକୁର ମନ୍ଦିର ଅଛି, ସେଇଠି କ'ଣ ତାଙ୍କର ମହିମା ହେଲା ପ୍ରଭୁଙ୍କର, ସିଏ ଆପେ ଆପେ କହିଲେ ଆରେ ଯାଉଛୁ ତ ଠାକୁରଙ୍କ ପାଖ, ଦୁଇଟା ତୁଳସୀ ନେଇକି ଯାହାରି। ମୁଁ ଆସିକି ଠାକୁରଙ୍କୁ ଦେଇକି ସେ ତାଙ୍କୁ ପ୍ରାର୍ଥନା କରି ଜଣେଇକି ମୁଁ ସାଙ୍ଗେ ସାଙ୍ଗେ ବୁଲିକି ଆସୁଛି।
ହଉ, ମହାପ୍ରଭୁଙ୍କ ସେବାରେ ଆସିଛନ୍ତି, ସୁଯୋଗ ଦେଲେ ମହାପ୍ରଭୁ ସେବା କରିବା ପାଇଁ। ଧନ୍ୟବାଦ ଦେବି, ଗୋଟେ ପୁସ୍ତକ ପ୍ରଦାନ କରିବି। ଜୟ ଜଗନ୍ନାଥ।
ମହାପ୍ରଭୁଙ୍କ ସେବା କରିବା ପାଇଁ ଯେତେବେଳେ ମହାପ୍ରଭୁ ହିଁ ସୁଯୋଗ ଦେଇଥାନ୍ତି, ସମସ୍ତେ ଚାହାନ୍ତି ଆମେ ମହାପ୍ରଭୁଙ୍କର ଟିକେ ସେବା କରିବା। ପ୍ରଭୁଙ୍କର ସେବା ପ୍ରଭୁ ସେତିକି ବେଳେ ସନ୍ତୁଷ୍ଟ ହୁଅନ୍ତି, ପ୍ରଭୁ ସେତିକି ବେଳେ ଆପଣାର କରନ୍ତି ଯେତେବେଳେ ପ୍ରଭୁ ଭକ୍ତଙ୍କର ସେବା ଯିଏ କରିଥାଏ, ସାଧୁସନ୍ତଙ୍କର ସେବା ଯିଏ କରିଥାଏ, ଦୀନ ଦୁଃଖୀ ଦରିଦ୍ରଙ୍କର ସେବା ଯିଏ କରିଥାଏ, ପ୍ରଥମ ଦୃଷ୍ଟି ମହାପ୍ରଭୁଙ୍କର ସେଇଠି ଥାଏ। ଇଏ ଦୀନ ଦୁଃଖୀଙ୍କର ସେବା କରୁଛି, ଇଏ ଭକ୍ତ ସାଧୁସନ୍ତଙ୍କର ସେବା କରୁଛି। ତେଣୁ ଆଉ କହିବାକୁ ଆବଶ୍ୟକତା ପଡ଼ିନଥାଏ, ପ୍ରଭୁଙ୍କୁ ହାତ ଟେକିବାକୁ ପଡ଼ିନଥାଏ, ପ୍ରଭୁଙ୍କ ପାଖରେ ହୃଦୟ ଦେବାକୁ ପଡ଼ିନଥାଏ। ପ୍ରଭୁଙ୍କ ପାଖରେ ପ୍ରଭୁ ଆପଣା ଛାଏ ତାଙ୍କ ଦୁଇ ଆଖିରେ ଜାଣିଯାଆନ୍ତି, ଇଏ ହେଉଛନ୍ତି ସାଧୁସନ୍ତଙ୍କର ସେବା କରିକି ମୋ ପାଖକୁ ଆସିଛି। ସେଇ ଅନୁସାରେ ଫଳ ନିଶ୍ଚିତ ଭାବରେ ପ୍ରଦାନ କରନ୍ତି। ଆସନ୍ତୁ, ଅନେକ ଭକ୍ତ ତାଙ୍କର ଧାରା ଭିତରେ ରୁହନ୍ତି। ଆପଣଙ୍କର ନାଁ ଟିକେ କୁହନ୍ତୁ।
ମୋ ନାଁ ଆରତୀ ଦାସ, ମାହାଙ୍ଗା ସାଲେପୁର ଆସି।
ମାହାଙ୍ଗା ସାଲେପୁର। କ'ଣ କହିବେ, ଆପଣ ପୁରୀକି ଆସିଛନ୍ତି, କାର୍ତ୍ତିକ ମାସରେ ଆସିଛନ୍ତି, ସବୁ କାର୍ତ୍ତିକରେ ଆସନ୍ତି?
ନାଇଁ, କେବେ ବି ଆସିନି, ଏଇଟା ଫାଷ୍ଟ।
ପ୍ରଥମ କାର୍ତ୍ତିକରେ ଆସିଲେ ପୁରୀକି, ପ୍ରଭୁଙ୍କୁ ଜଣେଇଥିଲେ?
ଥିଲା, ହଁ, ପ୍ରଭୁଙ୍କୁ ଜଣେଇଲି ବୋଲି ଆସିଲି ନା। ବହୁତ ଆଶା ଥିଲା ପଞ୍ଚତୀର୍ଥ ଟିକେ ଦର୍ଶନ କରିବି, ଜଗନ୍ନାଥଙ୍କୁ ଦର୍ଶନ କରିବି, ଆସିବି। 3-4 ଦିନ ହେଲାଣି ଭାବୁଛି, ସେ ପୁଅର କାମ ଟିକେ ମାନେ ଫାଙ୍କା ହେଲା ଠାରୁ କହିଲେ ବୋଉ ଚାଲ ଆଜି ଯିବା। ସେଠୁ ଆସିଲୁ ଆଜି, ସବୁଆଡ଼େ ସମୁଦ୍ର ମାର୍କଣ୍ଡ ସବୁଆଡ଼େ ତୀର୍ଥ କରିକି ସେଠୁ ଆସିଲୁ। ଆପଣଙ୍କୁ ବି ଅନୁଭୂତି କହିବାକୁ ବହୁତ ଇଚ୍ଛା, ଟିଭିରେ ସବୁ।
ନିଶ୍ଚିତ ଭାବରେ ମହାକାର୍ତ୍ତିକ ମାସରେ ସମସ୍ତେ ଶ୍ରୀକ୍ଷେତ୍ରରେ ଥିବା ପଞ୍ଚକ୍ଷେତ୍ରର ବା ପଞ୍ଚତୀର୍ଥ ଯେଉଁ ରହିଛି, ସେ ପଞ୍ଚତୀର୍ଥରେ ସ୍ନାନ କରିଥାନ୍ତି, ଜଳସିଞ୍ଚନ କରିଥାନ୍ତି। ପ୍ରଥମତଃ ଆମେ ମାର୍କଣ୍ଡେୟ ପୁଷ୍କରଣୀ, ଶ୍ୱେତଗଙ୍ଗା ପୁଷ୍କରଣୀ, ଇନ୍ଦ୍ରଦ୍ୟୁମ୍ନ ପୁଷ୍କରଣୀ, ତୀର୍ଥରାଜ ମହୋଦଧି, ରୋହିଣୀ କୁଣ୍ଡ, ଇଏ ଏକ ପରମ୍ପରା ରହିଥାଏ କାର୍ତ୍ତିକ ମାସରେ।
ସବୁ ପୁଷ୍କରଣୀରେ
ଯାହା ହଉ, ପାଞ୍ଚଟି ଯାକ ତୀର୍ଥ ଆପଣ ଦେଖିଲେ?
ହଁ, ସକାଳୁ ଭୋରୁ ଆସିଲୁ, ମଙ୍ଗଳ ଆଳତୀ ଦେଖିକିରି ଠାକୁରଙ୍କର। ମୁଁ କାଳିଆକୁ ହାତ ଟେକିଦେଲି, ପ୍ରଭୁ ତୁ ନଉଛୁ କେମିତି କ'ଣ ଆଣିବୁ, ଗୋଡ଼ ଭଲ ନାହିଁ, ତା ଦେହରେ କେମିତି ଯିବି ଏତେ ବାଟ ବାଇକ୍ରେ। ଯାହା ହଉ କାଳିଆ ଏତେବେଳେ ଯାକେ ବହୁତ ମାନେ ଇଏରେ ରଖିଛନ୍ତି,
ଭଲରେ ମହାପ୍ରଭୁ ରଖିଛନ୍ତି। ଅନୁଭୂତି ମା, ଆପଣଙ୍କର ଅନୁଭୂତି ଟିକେ କୁହନ୍ତୁ ଆପଣ।
ଅନୁଭୂତି, ଏଇ ପୁଅ ମୋର ଛୋଟଟେ ହେଇଥିଲା, 20-30 ବର୍ଷ ତଳ, 25 ବର୍ଷ ତଳର କଥା କହୁଛି। ସେ ଛୋଟଟେ ହେଇଥିଲା, ଆମେ ଆସିଥିଲୁ ଚନ୍ଦ୍ରଭାଗା ସ୍ନାନ କରିବାକୁ। ସେତେବେଳେ ତ ଏତେ ଡାରିକେଟ୍ ଫାରିକେଟ୍ ସୁବିଧା ନଥିଲା। ଆମେ ସେ ବାଟଗଣାରେ ଲକ୍ଷ୍ମୀଙ୍କ ଆଗରେ ବସିଛୁ, 4ଟା ବେଳ ଟାଇମ୍ ସେଇଠି ବସିଛୁ। ବସିକିରି ବଡ଼ ପୁଅ ଟିକେ ତାଙ୍କ ବାପା ପାଣି ପିଇବାକୁ ନେଇଚିନି, ସାନ ପୁଅ ଟିକେ ମୁଁ ମଝିରେ କୋଡ଼ରେ ଧରିଛି, ଇଏ ହଜିଗଲାଣି। ଇଏ ହଜିଗଲାଣି, ଦେଖି ଦେଖି ସବୁ ମନ୍ଦିର ପଳେଇ ଯାଇଛି। ତାଙ୍କ ବାପା ଆସି କହିଲେ, ଆରେ ମୋ ପୁଅ କୁଆଡ଼େ ଗଲା? ମୁଁ କହିଲି ଏଇଠି ଥିଲା, ଜଣଙ୍କର ମନି ପର୍ସ ନେଇଛି, ତାର ସୁନା ଗହଣା ସବୁ ଥିଲା, ଆଉ ଉପରକୁ ସବୁ ନେଇ ପଳେଇ ଯାଇଛି ବଡ଼ ଦେଉଳକୁ। ମୁଁ ତାକୁ ଚାହିଁଛି, ଇଏ ମନ୍ଦିର ଖୋଜି ଖୋଜିକିରି ପଳେଇ ଆସିଲାଣି। ମୋ ମୁଣ୍ଡ ପାଗଳ ହେଇଗଲାଣି, କ'ଣ କରିବି, ମୋ ପୁଅ କୁଆଡ଼େ ଗଲା, କ'ଣ ଗଲା ବୋଲି। ତାପରେ ସେଇଠୁ ସବୁ ପୋଲିସ ଭାଙ୍ଗି ଏଠିକି ଚାରିଆଡ଼େ ସେ ସାନ ପୁଅ ଟିକେ ଧରିକିରି ଚାରିଆଡ଼େ ଚାରି ଦ୍ୱାର ଯାଇକି ବୁଲିକିରି କାଳିଆକୁ ଖାଲି ମୁଣ୍ଡ ମାଡ଼ଉଥାଏ, ପ୍ରଭୁ ତୁ ଜନ୍ମ ଦେଇଥିଲୁ ଶ୍ରୀଗୁଣ୍ଡିଚାରେ, ତାକୁ କ'ଣ କୁଆଡ଼େ ନେଇଗଲୁ ନା କ'ଣ, ମୁଁ ଆଉ ଦେଖିପାରିବିନି ମୋ କାହ୍ନୁକୁ। ତା ନାମ କାହ୍ନୁ ଦେଇଛି। ସେଇଠୁ ଏମିତି ହେଇ ହେଇ କେତେବେଳେ ଯେଉଁ ଲୋକଟି ତାକୁ ନେଇଥିଲା, ସିଏ ସେଇଠୁ ତାକୁ ଯେତେ ଖାଇବା ଜିନିଷ ଭଲ ମନ୍ଦ ଯାଚିଛି, ସେ କହିଲେ ନା, ମୋ ବାପା ମାଆଙ୍କୁ ନ ଦେଖିଲେ ମୁଁ ଖାଇବିନି। ତାପରେ ସେ ପୋଲିସ ଜଣେ ଭାଇ ଜଣେ କହିକିରି ସୂଚନା ଭବନରୁ ତାକୁ ଯାଇକି ନେଇକି ଆସିଲେ। ଏଇଟା ମୋର ବଡ଼ ଅନୁଭୂତି।
ମା ଜଣେ ପିଲାକୁ ପାଇବ, ଇଏ ନିଶ୍ଚିତ ଭାବରେ ବଡ଼ ଅନୁଭୂତି। ଯଦି ପିଲାକୁ ନ ପାଇଥାନ୍ତେ ଆପଣ କ'ଣ କରିଥାନ୍ତେ?
କ'ଣ କରିଥାନ୍ତି, ଠାକୁରଙ୍କୁ ତ ଭରସା କରୁଛି, ସେ ଯେମିତି ଦେଇଛନ୍ତି ସେମିତି ବି ସେ ଯୋଉଠି ହେଲେ ମୋତେ ଆଣିକି ଦେବେ। ଏତେ ଦିନ ଯାକେ ବି ତାଙ୍କୁ ହିଁ ଭରସା।
ଯଦି ନ ପାଇଥାନ୍ତେ କାଳିଆଙ୍କୁ ରାଗିଥାନ୍ତେ, କାଳିଆକୁ ଅଭିମାନ କରିଥାନ୍ତେ?
ନା, ଅଭିମାନ କାହିଁ କରିବି, କିଛି କରିବିନି। ସିଏ ତ ଦୁଃଖ ସୁଖ ଭଲ ମନ୍ଦ ସବୁ ଦଉଛନ୍ତି। ମୋତେ ବି ବହୁତ ଦୁଃଖ କଷ୍ଟ ଇଏରୁ ଯନ୍ତ୍ରଣା ରଖିଛନ୍ତି। ମୁଁ କେବେ ବି ଜାଣେ ନା ମୋର କିଏ, ମୋର ସେ ଦୁଃଖ ସୁଖ ରୋଗ ବ୍ୟାଙ୍କ ବାଲାନ୍ସ ସବୁ କିଛି, ମୁଁ ଆଉ କିଛି ବି ଜାଣେ ନା। ଆମେ ସବୁ ଏ ସଂସାର
ବ୍ୟାଙ୍କ ବାଲାନ୍ସ ମହାପ୍ରଭୁ ଆପଣ କେତେ ରଖିଛନ୍ତି ମହାପ୍ରଭୁ ଜାଣିଛନ୍ତି?
କିଛି ମୋ ପାଖରେ ନାହିଁ ବୋଲି ସିଏ ଜାଣିଛନ୍ତି ସବୁ। ଆଉ କ'ଣ କହିବି?
କେତେ ବ୍ୟାଙ୍କ ବାଲାନ୍ସ କେତେ ରଖିଛନ୍ତି?
କିଛି ନାହିଁ, କେବଳ କାଳିଆ ଛଡ଼ା ମୋ ବ୍ୟାଙ୍କ ବାଲାନ୍ସ କିଛି ନାହିଁ। କେବଳ ସିଏ ଭଲରେ ବହୁତ ରଖେ। ତିନୋଟି ଛୁଆକୁ ମୋର ବ୍ରତଘର କରିଥିଲି, 2ଟି ପୁଅ ବାହାର କଲି। ବୋହୂମାନେ ବି ବହୁତ ଭଲ, ସେମାନେ ବି ଭଲ ବନ୍ଧୁ, ସବୁ ଭଲ ଦେଇଛନ୍ତି।
ନିଜେ ଯଦି ଭଲ ହେଇଯିବା ସମସ୍ତେ ଆମକୁ ଭଲ ମିଳିଯିବେ, ନିଜେ ଯଦି ଖରାପ ହେଇଯିବା ସମସ୍ତେ ଆମକୁ ଖରାପ ମିଳିବେ।
ସେଇଟା ହିଁ।
କାରଣ ଆମେ ଯେତେବେଳେ ଭଲ ହେବାକୁ ଚାହିଁବା କି ଭଲ ଆଶା ରଖିବା କାହାକୁ ଗୋଟେ ଭଲ ଲୋକ ପାଇବା ପାଇଁ, ନିଜକୁ ଭଲ ହେବାକୁ ପଡ଼େ। ଆଉ ସେଇ ଭଲ କିଏ କରନ୍ତି ନା କେବଳ ମହାପ୍ରଭୁ ହିଁ ଭଲ କରିଦେଇଥାନ୍ତି।
ହଁ, ସେଇଟା ହିଁ ସତ୍ୟ। ଆମେ ତ ଏ ସଂସାରକୁ ଅଭିନୟ କରିବାକୁ ଆସେ, କେତେବେଳେ ଯେ କାହାର ଅଭିନୟ ସରିଯିବ କିଏ ଜାଣିଛି।
ହଉ ମା, ସଂସାର କଥା ଯେତେବେଳେ ପଡ଼ିଯାଏ, ଅନେକ କଥା ଚିନ୍ତା ଆସିଯାଏ। ସେ ସଂସାର କଥା ଚିନ୍ତା କରିବାନି ବୋଲି କ୍ଷେତ୍ରକୁ ଆସିଛେ, ପୁଣି ପ୍ରବେଶ କରିବା ସେ ସଂସାର ଭିତରେ। ହଉ, ଯେତିକି ସମୟ ରହିଲେ ଭକ୍ତିର କଥା କହିଲେ, ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ। କାରଣ ସେଇ ଭକ୍ତଙ୍କର ଭକ୍ତିର କଥାରେ ଆମେ ଭୁଲି ଯାଇଥାଉ ସଂସାରର କଷ୍ଟ, ସଂସାର କଥା, ଘର ଦ୍ୱାର କଥା ସବୁ ଭୁଲି ଯାଇଥାଉ। ଭୁଲେଇ ଦିଅନ୍ତି କିଏ ନା ମହାପ୍ରଭୁ ଭକ୍ତ ମାଧ୍ୟମରେ। ଭକ୍ତ ଯେତେବେଳେ ତାଙ୍କର ଭକ୍ତିର ପ୍ରକାଶ କରନ୍ତି, କଥାକୁ ଅନୁଭୂତିର ପ୍ରକାଶ କରନ୍ତି, ଆମେ ସମସ୍ତେ କାନ ଡେରି ଶୁଣିଥାଉ ମହାପ୍ରଭୁ ଆକୁ କିଭଳି ଭାବରେ କୃପା କରିଛନ୍ତି ବା କୌଣସି ପ୍ରକାର କେଉଁ ବିପଦରୁ ମହାପ୍ରଭୁ ତାକୁ ଉଦ୍ଧାର କରିଛନ୍ତି। ଆସନ୍ତୁ, ଅନେକ ଭକ୍ତ ସେ ଭକ୍ତିର ଭାବ କଥା କହିବା ପାଇଁ ଭାବଗ୍ରାହୀଙ୍କ ଦ୍ୱାରରେ। ଜୟ ଜଗନ୍ନାଥ। କ'ଣ କହିବେ? ଆପଣଙ୍କର ନାଁ ଟିକେ କୁହନ୍ତୁ।
ଆଜ୍ଞା, ମୋ ନାଁ ହେଉଛି ଶାନ୍ତିଲତା ନାୟକ। ମୁଁ ବଡ଼ମ୍ବା କେଶାବେନି ଭଟ୍ଟାରିକା ପାଖରୁ ଆସିଛି।
ଭଟ୍ଟାରିକା ଠାକୁରାଣୀ।
ଭଟ୍ଟାରିକା ଠାକୁରାଣୀଙ୍କ ପାଖରୁ ଆସିଛି। ଆଉ ଆଜ୍ଞା, ମୋର କ'ଣ ଅନୁଭୂତି ଅଛି କି, ମୋ ସ୍ୱାମୀ କ୍ୟାନ୍ସର ପେସେଣ୍ଟରେ ପଡ଼ିଥିଲେ କଟକ ବଡ଼ ମେଡ଼ିକାଲରେ। ଜଗାକୁ ଡାକିକି କହିଲି, ଆଜ୍ଞା ଜଗା, ମୋ ସ୍ୱାମୀକି ଭଲ କରିଦିଅ, ମୁଁ ତୁମ ନାଁରେ ତାରିଣୀ ପକାଉ। ହେଲେ ସ୍ୱାମୀ ବଞ୍ଚିଲେନି, ଡେଥ୍ ହେଇଗଲେ। ଯଦି ଡେଥ୍ ହେଇଗଲେ, ପୁଅ ଯୋଡ଼ିଏ ଥିଲେ। ମୁଁ ସେଠୁ ସବୁବେଳେ ଜଗାକୁ ଡାକିଲି, କହିଲି ଜଗା, ତୁମେ ତ ମୋ ସ୍ୱାମୀକି ନେଲା, ମୋର ସନ୍ତାନ ଯୋଡ଼ିଏ ଅଛି, ତମ ସନ୍ତାନକୁ ତୁମେ କେମିତି ରଖିବ, କ'ଣ କରିବ, କେମିତି ତାଙ୍କୁ ବାହାତରା କରିବ? ମୋର ଘର ଦ୍ୱାର ନାହିଁ, କିଛି ନାହିଁ, କ'ଣ କେମିତି କରିବ? ତମକୁ ସବୁ ଲାଗିଲା, ମୋର ତ ଆଉ କେହି ନାହାନ୍ତି ଆଜ୍ଞା। ସବୁ ଆଜି ଜଗା ମୋର ସବୁ କିଛି କରିଦେଇ ସାରିଲେଣି, ସବୁ କରିଛନ୍ତି। ଆଉ ସ୍ୱାମୀ ମନେ ପଡ଼ୁନାହାନ୍ତି। ମୋର ସ୍ୱାମୀ ଜଗା, ମୋର ଆଉ କିଛି ବି ଆଉ ଦରକାର ନାହିଁ, ମୋର ଜଗା ଛଡ଼ା କିଛି ନାହିଁ। ମୁଁ ବି ଜଗାଙ୍କୁ ପୂଜା କରୁଛି ସବୁବେଳେ, ଦିନ ରାତି ଶୋଇଲେ ବସିଲେ ସବୁବେଳେ ଜଗାଙ୍କୁ ଡାକିଲି। ଆଉ କ'ଣ କହିବି ଆଜ୍ଞା?
ସ୍ୱାମୀଙ୍କର ଏ ଅବସ୍ଥା ଯେତେବେଳେ ହେଇଥିଲା, ଆପଣ ପ୍ରଭୁଙ୍କୁ ତ କାଳିଆଙ୍କୁ ଡାକିଥିଲେ, କିନ୍ତୁ ବଞ୍ଚିଲେନି। ସେ ଯାହାର ଯେତିକି ଦିନ ଅଭିନୟ କରିବାର ଥିବ ଅଭିନୟ ସାରିକି ଯିବେ, କିନ୍ତୁ କାଳିଆଙ୍କ ଉପରେ କୌଣସି ପ୍ରକାର ଅଭିମାନ ନ ରଖି ସଂସାରକୁ କେମିତି ରକ୍ଷା କରିବେ, ଆପଣଙ୍କ ସେଇ ଛୋଟିଆ ସଂସାରକୁ ମହାପ୍ରଭୁଙ୍କୁ ସମର୍ପି ଦେଲେ।
ସମର୍ପି ଦେଲି ଆଜ୍ଞା। ଆଉ ଗୋଟେ ନାମ କରିଦେଇକି ଯିବି। ନାମ କରିଦେବି।
ନାମ?
ଗୋଟେ ପାଳି ନାମ ଦେଇକି ଯିବି।
ନାମ କରିବେ? କୋଉ ନାମ କରିବେ?
ନାମ ଦେବି, ହରେ କୃଷ୍ଣ ହରେ ନାମ କରିବି। ଜୟ ଜଗନ୍ନାଥ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜୟ ଜଗନ୍ନାଥ। ଆଜ୍ଞା, ମୁଁ ଭଗବାନଙ୍କୁ ମୁଣ୍ଡିଆ ମାରିଥିଲି, କହିଲି ପ୍ରଭୁ, ମୁଁ କେମିତି ଯାଇକି କ୍ୟାମେରା ଆଗରେ କହିବି ନମିତା ବାଲିମା ଆଉ ସୀତା।
ମନସ୍କାମନା ପୂରଣ ମହାପ୍ରଭୁ କରିଛନ୍ତି। ସୁନ୍ଦର କଣ୍ଠଟିଏ ମହାପ୍ରଭୁ ଦେଇଛନ୍ତି, ଭକ୍ତି କଣ୍ଠଟିଏ। ଧନ୍ୟବାଦ ଦେବି ଆପଣଙ୍କୁ। ଗୋଟେ ପୁସ୍ତକ ପ୍ରଦାନ କରିବି। ସେଇ ମହାମନ୍ତ୍ରକୁ ସର୍ବଦା ଆପଣ ଅନ୍ତର ଭିତରେ ଧରିଥାନ୍ତୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ମହାମନ୍ତ୍ର, କାର୍ତ୍ତିକ ମାସରେ ମହାମନ୍ତ୍ର ଯେତେବେଳେ କାନରେ ପଡ଼ିଯାଏ, ସେଇ ପୁଣ୍ୟତା ପ୍ରାପ୍ତି ହେଇଥାଏ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସେ କୃଷ୍ଣଙ୍କର ନାମକୁ, ରାମଙ୍କର ନାମକୁ, ପ୍ରଭୁଙ୍କର ନାମକୁ ନିତ୍ୟ ନିରନ୍ତର ଯିଏ ଧ୍ୟାନ କରିଥାଏ, ପ୍ରଭୁଙ୍କର କୃପା ନିଶ୍ଚିତ ଭାବରେ ପ୍ରାପ୍ତି ହେଇଥାଏ। ଆସନ୍ତୁ, ଆହୁରି ଅନେକ ଭକ୍ତ ତ ଅଛନ୍ତି। ଜୟ ଜଗନ୍ନାଥ। କ'ଣ କହିବେ? ନା କ'ଣ ଟିକେ କୁହନ୍ତୁ।
ମୋ ନାଁ ସୁଷମା, ମୁଁ ବରଗଡ଼ରୁ ଆସିଛି, ଭୁବନେଶ୍ୱର ବରଗଡ଼।
ଭୁବନେଶ୍ୱର ବରଗଡ଼, ବରଗଡ଼ କଲୋନୀ। ଆଚ୍ଛା, କ'ଣ କହିବେ ଜଗନ୍ନାଥଙ୍କର ଦର୍ଶନ କରିବାକୁ?
ଜଗନ୍ନାଥଙ୍କୁ ଆଉ କ'ଣ କହିବାକୁ ତ ମୋର ଉପମା ନାହିଁ। ଆଉ ଜୟ ଜଗନ୍ନାଥ ଟିଭି ଆମେ ସବୁବେଳେ ମୁଁ ଦେଖୁଛି। ଆଉ ପ୍ରଭୁଙ୍କ ପ୍ରତି ମୋର ବହୁତ ମାନେ ଅନୁଭୂତି ବହୁତ ଅଛି। ଆଉ ପ୍ରଭୁ ଯାହାକୁ ରଖିବେ ତାକୁ ଆଉ କେହି ମାରିପାରିବେନି। ପ୍ରଭୁ ତ ସବୁ ଶକ୍ତିର ଆଧାର।
ପ୍ରଭୁ ସକଳ ଶକ୍ତିର ଆଧାର। ନିଜର ଅନୁଭୂତି କହିଲେ ମା ଗୋଟେ କ'ଣ?
ପ୍ରଭୁଙ୍କର ତ ମୁଁ ଆଉ କହିପାରିବିନି।
ହଉ ମା, ଧନ୍ୟବାଦ ଦେବି। ଯଦି ନ କହିପାରିବେ, ନିଶ୍ଚିତ ଭାବରେ ସେଇ ପ୍ରଭୁଙ୍କ ପ୍ରତି ଭକ୍ତି ତ ଅଛି। ଧନ୍ୟବାଦ। ଗୋଟେ ପୁସ୍ତକ ପ୍ରଦାନ କରିବି। ଅନେକ ଭକ୍ତ ପ୍ରଭୁଙ୍କ ପାଇଁ ଯେତେବେଳେ ଆସିଥାନ୍ତି ଦର୍ଶନର ଅଭିଳାଷ ରଖି, ଦର୍ଶନ ଯେତେବେଳେ ଶାନ୍ତିରେ ହେଇଗଲା, ଦର୍ଶନରେ ଯେତେବେଳେ ଆନନ୍ଦ ପାଇଗଲେ, ପୁଣି କର୍ମ ସଂସାର ଭିତରକୁ ପ୍ରବେଶ କରନ୍ତି। ଅନେକ ଭକ୍ତ ସେମାନଙ୍କର ଭକ୍ତିର କଥାକୁ ପ୍ରକାଶ କଲେ। ଆମେ ମଧ୍ୟ ମହାପ୍ରଭୁଙ୍କର ଅନୁଭବ କରିଛେ, ସ୍ୱରୂପକୁ ନାମର ଅନୁଭବ କରିଛେ। ତେଣୁ ଏ ଭକ୍ତଙ୍କର ଭକ୍ତିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖିବା। ପୁଣି ଥରେ ସେଇ ପ୍ରଭୁଙ୍କର ଦର୍ଶନ କରିବା, ପତିତ ପାବନ ଦେବ ନାରାୟଣଙ୍କର ଦର୍ଶନ କରିବା। ଯେଉଁ ନାରାୟଣ ପତିତ ପାବନଙ୍କର ଦର୍ଶନରେ ସର୍ବଦା ଆମେ କରି ସମସ୍ତ କଥାକୁ ଆମେ ପତିତ ପାବନକୁ କହିଥାଉ, ପ୍ରଭୁ ଶୁଣି ଯାଆନ୍ତି। କାରଣ ପ୍ରଭୁଙ୍କର ପ୍ରତୀକାତ୍ମକ ବିଗ୍ରହ ମହାପ୍ରଭୁ ଯେତେବେଳେ ପୂର୍ବ ଦ୍ୱାରରେ, ସେ ଧର୍ମ ଦ୍ୱାରରେ ରହିଛନ୍ତି, ପ୍ରତ୍ୟେକ ଭକ୍ତ ଯିଏ ମନ୍ଦିରକୁ ଯାଏ ପତିତ ପାବନକୁ କହିକି ଯାଏ, ଯିଏ ମନ୍ଦିରକୁ ନ ଯାଏ ମଧ୍ୟ ପତିତ ପାବନ ନାରାୟଣକୁ କହିଥାଏ। ସେଇ ପତିତ ପାବନଙ୍କର ଦର୍ଶନ କରିବା। ଯିବା ପୂର୍ବରୁ ଗୋଟିଏ କଥା ସବୁବେଳେ ଆମେ କହୁ, ଏ ସଂସାରରେ ଆଇଛେ ନାମ ଜପିବା, ନାମକୁ ଉଚ୍ଚାରଣ କରି ନାମକୁ ତୁଣ୍ଡରେ ଧରି ଭବସାଗରୁ ନିଶ୍ଚିତ ଭାବରେ ପାରିହେବା। ସେ ନାମ କ'ଣ ନା ଗୋଟିଏ ନାମ, ମହାମନ୍ତ୍ର ଜପନ୍ତୁ, ନହେଲେ ସେଇ ଗୋଟିଏ ନାମ ପ୍ରଭୁଙ୍କର ନାମ ଜପନ୍ତୁ। ସମସ୍ତେ କହିବା ଜୟ ଶ୍ରୀ ଜଗନ୍ନାଥ, ସମସ୍ତଙ୍କୁ କୁହାଇବା ଆମେ ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।